ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସକୁ ନବନିର୍ବାଚିତ ପ୍ରତିନିଧିଙ୍କ ସୁଅ ଛୁଟୁଛି। କାରଣ ବିଜେଡି ଖାତାକୁ ଯାଇଛି ମୋଟ 73 ପୌର ପରିଷଦ। ଏସବୁ ସ୍ଥାନରେ ସିଧାସଳଖ ଅଧ୍ୟକ୍ଷ ପଦ ହାତେଇଛି ଦଳ। ବାକି ଯେଉଁଠି ଅଧ୍ୟକ୍ଷ ଜିତିନାହାନ୍ତି, ସେଠାରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିଛି। ଅଧିକ କାଉନସିଲର ଜିତିଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ଏହା ସମ୍ଭବ ହୋଇଛି, ଯେଉଁଥିପାଇଁ କଟକ ମେୟର ଏବଂ କର୍ପୋରେଟରମାନେ ବିରାଟ ପଟୁଆରରେ ନବୀନ ନିବାସ ଆସିଥିଲେ। ଦଳୀୟ ମୁଖ୍ୟାଳୟରୁ ବାହାରି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସାଥିରେ ଥିଲେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଏବଂ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ। ସମସ୍ତଙ୍କୁ ନବୀନ ନିବାସକୁ ପାଛୋଟି ନେଇଥିଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମସ୍ତେ ଉତ୍ଫୁଲ୍ଲିତ ଥିଲେ। ନବୀନଙ୍କ ବିକାଶ ଧାରାକୁ ଅବ୍ୟାହତ ରଖିବାକୁ ସେମାନେ ଶପଥ ନେଇଛନ୍ତି।
କଟକ ବହୁବିଧ ବିକାଶ ପାଇଁ ଏକ ବଡ଼ ବ୍ଲୁ ପ୍ରିଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଚନା କରିଛନ୍ତି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି କଟକବାସୀ ନବୀନ ବାବୁଙ୍କୁ ସେଭଳି ସମର୍ଥନ, ଆଶୀର୍ବାଦ କରିଛନ୍ତି ତାର ରୂପରେଖ ବଦଳିବା ପାଇଁ ଏବଂ ଆମେ ସେଇ ରୂପରେଖ ବଦଳାଇବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବୁ, ଯାହାଙ୍କ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି।
ଆଜି ସେ ଆସିକରି ତାଙ୍କର ସମସ୍ତ କର୍ପୋରେଟର ଯେଉଁ ଯେଉଁ କର୍ପୋରେସନରୁ ଆସିଥିଲେ ଏବଂ ୟୁଏଲ୍ବିରୁ ଆସିଥିଲେ, ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ତାଙ୍କ ଭିକ୍ଟ୍ରି ପାଇଁ ମଧ୍ୟ ଜଣେଇଛି।
ସବୁ ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଯେଉଁଭଳି ଭାବରେ ବହୁମତ ରହିଛି, ଜନମତ ରହିଛି, ଭଲ ପାଇବା ଏବଂ ଆଶୀର୍ବାଦ ରହିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ମୁଁ ଏ ବିଜୟ ସୁନିଶ୍ଚିତ ଥିଲା।
ଜଟଣୀ ପୌର ପରିଷଦରେ ବି ବିଜେଡିର ଜବରଦସ୍ତ ବିଜୟ ହୋଇଛି। ଜଟଣୀରେ କଂଗ୍ରେସ ବିଧାୟକ ଥିବା ସତ୍ତ୍ୱେ ବିଜେଡି ସଂଗଠନ ସୁଦୃଢ଼ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ବିକାଶର କାମ ଯୋଗୁଁ ଗାଁରୁ ସହର ଯାଏଁ ବିଜେଡିର ବିଜୟ ବାନା ଉଡ଼ିଛି। ନବୀନଙ୍କ ଯୋଗୁଁ ଲୋକେ ବିଜେଡିକୁ ବାଛୁଥିବା ସମସ୍ତେ ମତ ଦେଇଛନ୍ତି।
ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଛନ୍ତି, ଜଟଣୀରେ 5 ଜଣ ସ୍ୱାଧୀନ ପ୍ରାର୍ଥୀ, ଯେଉଁମାନେ ବିଜୁ ଜନତା ଦଳ ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କର ଆଶୀର୍ବାଦରୁ ନିର୍ବାଚିତ ହେଲେ, ସମସ୍ତେ କାଲିଠୁ ତାଙ୍କର ଲମ୍ବା ଲାଇନ୍ ଆମକୁ ଦଳରେ ସାମିଲ କର, ଆମେ ଗୋଟେ ଆମର ଯେହେତୁ ସେମାନେ ଆମ ଦଳର, ତାଙ୍କୁ ନିଶ୍ଚିତ ଭାବେ ଗ୍ରହଣ କରିବୁ।
ଗ୍ରାମାଞ୍ଚଳଠୁ ଆରମ୍ଭ କରି ସେଇ ସହରାଞ୍ଚଳ ପର୍ଯ୍ୟନ୍ତ ବିକାଶର ଯେଉଁ ମୁଦ୍ଦା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏବଂ ତା ସହିତ ଆପଣ ଦେଖିବେ ନବୀନ ବାବୁଙ୍କ ସମୟରେ ସବୁଠାରୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଇଏ ମଧ୍ୟ ଗୋଟେ ପ୍ରାଥମିକ ମାନସିକତା ଲୋକମାନଙ୍କର। ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ଶାସନ ବ୍ୟବସ୍ଥାକୁ ସବୁଠାରୁ ଅଧିକ ଆପଣେଇଛନ୍ତି।
ବିଜେଡି ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିଥିବା କିଛି ପ୍ରାର୍ଥୀ ବି ଜିତିଛନ୍ତି। ଏବେ ସେମାନେ ବିଜେଡି ସହିତ ଯୋଗାଯୋଗରେ ଥିବା ଦଳୀୟ ନେତା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।